ଆଜିଠାରୁ ଚେଚିସ୍ ନେଇ ଆସିବା।
ବାଲା ଫୋନ୍ କରିଥିଲେ, ତାଙ୍କର ଆଜି 29।
ଅବେ ଯାଉନ, କଣ କରୁଛ?
ଗୁଡ୍ ମର୍ଣ୍ଣିଂ, ମୁଁ ରାଜୁ, ଆପଣ ମୋ ଲକିସ୍ ରାଜୁ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଜେବି ମ୍ୟୁଜିକାଲ ପାଇଁ ଆମର ଚେଚିସ୍ଟା ବୁକିଂ କରିବାକୁ। ଦେଖନ୍ତୁ, ଆମର ଏସବୁ ସେ ହେଉଛନ୍ତି ଆମର ସବୁ ବୁକିଂ ଟୋକା, ଯାଉଛନ୍ତି ଆଜି ସବୁ ବୁକ୍ କରିବାକୁ ଚେଚିସ୍ଟା। ତ ଆଉ ଗୋଟେ ଏପଟେ ଗପୁଛି, ଦେଖନ୍ତୁ ଫୋନ୍।
ଗପୁଛି ମାନେ ଅନଲିମିଟେଡ ଗପ।
ସେ ତାକୁ ଟାଇମ୍ ନାହିଁ ବ୍ଲଗ୍ରେ ଆସିବା ପାଇଁ। ତ ଚାଲନ୍ତୁ ଫାଷ୍ଟ ଯିବା। ତ ଗାଇଜ, ଏବେ ଏଠି ଗୋଟେ ପାଖରେ କିଛି ଚେଚିସ୍ ନାହିଁ, ସେଥିପାଇଁ କିଶନର ଯିବାକୁ ପଡ଼ୁଛି। ତ 7 କିଲୋମିଟର ଏବେ ଯିବାକୁ ପଡ଼ିବ। ଦେଖିବା କେମିତି କ'ଣ ଚେଚିସ୍ ଅଛି ଆଉ କେତେ କ'ଣ ରେଟ୍ ରଖୁଛନ୍ତି ଭାଇ। ଚାଲନ୍ତୁ।
ସବୁଆଡେ ଦେଖା।
ଆଜିଠାରୁ ଚେଚିସ୍ ନେଇ ଆସିବା।
ନେଇ ଆସିବା।
ଆଜି ଗୋଟେ ଟାଣି ନେଇ ଆସିବା ହେଲା। ଏ ଭାଇଆ।
ଦେ ଫୋନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବକ୍ସର ଗାଡ଼ି ପୁରା ଏବେ ଭିଡ଼େଇଛି ଆଉ ନାରଦା ପାଖାପାଖି ହେଇଗଲୁଣୁ, ବାସ୍ ଆଉ 10-15 ମିନିଟ୍ ଲାଗିବ। ତ ଗାଇସ୍, ଟୋକା ଯେମିତି ପୁରା ତାତି କରିଛନ୍ତି, ମତେ ଲାଗୁଛି ଆଜି ଚେଚିସ୍ଟା ନେଇ ପଳେଇ ଆସିବେ ଘରେ।
ଆଜି ଘୋଷଡ଼ା ହେଇକି ଆସିବ।
ଆଉ ଚାଲ ଯିବା ଆଉ ଦେଖିବା କେତେ କ'ଣ ରେଟ୍ କରୁଛି।
ଆନିଆରେ କଣ ତେଲ ସଇଲା କି ନା?
ତ ଗାଈ ଦେଖିବା ତ ଟୋକା ପୁରା 60 70 ଭିଡ଼େଇଛନ୍ତି ଚେଚିସ୍ଟା। ହଁ, ସ୍ଲୋ ହେଇଗଲେ, ସରିଗଲା।
अबे तेल क्या खत्म हो गया क्या? अरे भिड़ो।
ଚାଲ ଚାଲ, ଗାଇସ୍, ଏବେ ବକ୍ସର ଗାଡ଼ିର ତେଲ ସରିଯାଇଛି, ତ ଆଗ ଯିବା ଟାଙ୍କିକୁ ତେଲ ପକେଇବା, ତାପରେ ଯିବା।
କାଟିବାକୁ ପଡ଼ିବ। अबे ପାଖରେ କ୍ଲିକ୍ କରିଦେ ଗୋଟେ।
ଗାଇସ୍, ଏଇ ଯାଉଛି ଏବେ କିଶନର କଲେଜ, ଆଉ କଲେଜ ପାଖାପାଖି ହେଇଗଲୁଣୁ ଆମେ ଏବେ।
କୁଆଡେ ପଶିଗଲେ? ତେଲ ପକେଇ।
ସୋ ଗାଇସ୍, ଏଇଟା ହେଉଛି କିଶନର ଟାଙ୍କି। ଆମେ ଏବେ କିଶନର ଟାଙ୍କି ପାଖରେ ପହଞ୍ଚିଲୁ। ଏବେ ଆଉ ଗୋଟେ ସାଙ୍ଗର ଗାଡ଼ିର ତେଲ ସରିଯାଇଛି, ତ ସେ ତେଲ ପକେଇ ଯାଉଛି ଦେଖନ୍ତୁ।
ହେଭି ଜନାର।
ସୋ ଗାଇସ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଚେଚିସ୍ ପାଖରେ। ଦେଖନ୍ତୁ, ଚେଚିସ୍ ପୁରା ଘୋଡ଼ା ଘୋଡ଼ି ହେଇକି ପୁରା ଓକେ ହେଇକି ରଖାହେଇଛି। ଚାଲନ୍ତୁ ଦେଖିବା। ଗାଇସ୍, ଦେଖିପାରୁଥିବେ ଚେଚିସ୍ର ପୁରା କଣ୍ଡିସନ୍ ଓକେ। ନୂଆ ଚେଚିସ୍ଟା କହୁଛନ୍ତି ଭାଇ ଆଣିଛନ୍ତି ଏଇ 15 ଦିନ ତଳେ ହେବ। କଲର୍ ଫଲର୍ କରି ସବୁ ଓକେ କରି ରଖିଛନ୍ତି। ଭାଇ, ଟିକେ ପାଲଟା ଖୋଲୁନା। ଗାଇସ୍, ଦେଖିପାରୁଥିବେ ଭାଇ ଆମର ଏବେ ପାଲ ଖୋଲୁଛନ୍ତି। ଆଉ ପାଲ ଖୋଲି ସାରିଲେ ଦେଖିବା ତା ଭିତର କଣ୍ଡିସନ୍ ଆଉ କ'ଣ କେତେ ଲୋଡ଼୍ ନେଇପାରିବ ବକ୍ସ। ଭାଇ, କ'ଣ କେବେଠୁ ଚେଚିସ୍ ଫେଚିସ୍ କାମ କଲେଣି?
ଦେଖିଛି, ଏବେ ତ ମିଟିଂ ନୂଆ କରିଛନ୍ତି। ଏ 15 ଦିନ ହେଲା ପୂଜା, ପରଦିନ ପୂଜା ହେଲା।
ଆଚ୍ଛା, ଏଟା ନୂଆଟା ପୁରା ବାହାର କଲେ ଏବେ? ଦେଖନ୍ତୁ, ଭାଇ ବି ନିଜେ କହୁଛନ୍ତି କି ଏବେ ତାଙ୍କର ଏଇଟା ନୂଆ ଚେଚିସ୍ଟା ଆଣିଛନ୍ତି ଆଉ 15 ଦିନ ତଳେ ଆଣିଛନ୍ତି ଏଇଟା।
ନ ବାନ୍ଧିଲେ ଯୋଉ ବର୍ଷା ଫର୍ଷା ହଉନି, ଖାଇ ଖୁଇଯିବ କ'ଣ?
ହଁ, ଜଙ୍ଗ ଲାଗିଯିବ, ଲସ୍ ନା।
କେ ଯାଇ ପଇସା ହାତରେ ଇନକମ୍ କରିବୁ।
ଏଇଟା କ'ଣଟା ଭାଇ?
କୋଉଟା?
ଏଇଟା।
ସେଟା ଷ୍ଟେଫିନ୍।
ଓହୋ।
ଷ୍ଟେଫିନ୍ଟା ଖୋଲିକିନି ଘରେ ରଖିଦେଉଛି, କୁଆଡ଼େ ଯାଇଥିବ ଭଡ଼ା କିଏ ଷ୍ଟେଫିନ୍ ଖୋଲିକି ନେଇଯିବ।
ଓହୋ।
ରାତି ବିକାଳେ କୋଉଠି 25 ପଟେ ଗାଣ୍ଡୁ ମୁଣ୍ଡ ଅଛି।
ଏଇଟା କା ଟ୍ରକ୍ଟା? ମିନି ଟ୍ରକ୍?
407।
407 ନାଇଁ? ଆଉ ୱେଟ୍ କ'ଣ କେତେ ରହିବ ଆର, ମାନେ ଲୋଡ଼୍ ନେଇପାରିବେ?
35 40ଟା ବକ୍ସ ନୁହଁ।
40ଟା ବକ୍ସ ନେବ।
ନା, 18ଟାରୁ ହିରୋ ଡେଇଁବ ନାହିଁ ଆଉ ଯେତେ ଲୋଡ଼ ନେବ।
ହଁ, ଏବେ ତ
ସେ କଥା ନୁହଁ, ଲୋଡ଼ଟା ବାଇଚାନ୍ସ ଆଜ୍ଞା ଗଣେଶ ପୂଜା ଭସାଣ ନ ହେବା ଯାକେ, ବୁଝିଲ ଭାଇ,
ଆଇସା ଦୁଇଟା ଭସାଣି ଆଜ୍ଞା ଅଛି ନା, ଗଣେଶ ଅଛି।
କିଛି କହିବନି।
ଆଜ୍ଞା ଗଣେଶ ପୂଜା ଭସାଣ ନ ହେବା ଯାକେ କିଛି କହିବ ନାହିଁ। ଯଦି ସେ ରୁଲ୍ ରେଗୁଲେସନ୍ ମାନିଲେ
ମାନିଲେ
ମାନିଲେ ମାନିଲେ, ନହେଲେ 2-3 ବର୍ଷ ହେଲାଣି ହେଇଥିଲା ନା ଏଇଟା 18ଟା ବକ୍ସ।
ଇଏ ଭାଇ ଫୁଲ୍ ବୁକିଂ।
ଆମର ହେଲା 60,000 ଟଙ୍କା ଆମ ପାଟି ଛିଣ୍ଡେଇଛୁ।
ସେଠି ବା ଲକ୍ ପଡ଼ି ତାକୁ କାଲି।
ଆମର ଜେମିନି ବଜେଇବ।
ଆଚ୍ଛା।
ହେଲା କି ବଜେଇଲେ କ'ଣ କରାଯିବ? 60 ସେ କହିଥିଲା ମୁଁ ଫୁଲ୍ ମାଲ, ଆମେ କହିଲେ ଫୁଲ୍ ମାଲ, କହିଲା ଯେ ହାଫ୍ ମାଲ ଆଜ୍ଞା କହୁଛି।
ପସନ୍ଦ ହେଲା ନା ହେଲାନି? ରେଡି ତ?
ବସ ଟିକେ, ଷ୍ଟେରିଂ ଫେରିଂ ମୋଡ଼।
ହେଲା ଆଉ କ'ଣ ଷ୍ଟେରିଂ
ଷ୍ଟେରିଂ ମୋଡ଼ିବୁ ତୁ କଣ ଅଇକା?
ଧର, ମୁଁ ବହୁଛି ଗୋଟେ ଫଟୋ ଉଠେଇ।
ବ୍ରେକଟା ଟିକେ ଦେଖିଲୁ, ବ୍ରେକଟା ତାର।
ଠିକ ଅଛି।
କେତେ ଲୁଜ୍।
ସେଟା ପକେଇବା ଫଟା ଫଟା ବୋଧେ।
ତାପରେ ଛୁଆ ସବୁ ମୋଡ଼ାମୋଡ଼ି କରୁନାହାନ୍ତି ବସିକିରି। ମୁଁ କହିଲି ଷ୍ଟିୟରିଂ ଫେରିଂ ସବୁ ଭାଙ୍ଗି ଭୁଙ୍ଗି।
ହଉ, ଠିକ୍ ଥିବ, ନୂଆ ତ କାମ ହେଇଛି, ଗୋଟେ ଯାଇନି।
ନୂଆ ହେଇଛି ଆଉ।
ରାମଚନ୍ଦ୍ରପୁର।
ସିଏ ଯାହା କହିଲ ଠିକ।
ତମେ ସକାଳୁ ଶୋଇଥିବ, ଯିଏ ନେଇଥିବ ତା ମୁଣ୍ଡ
ଗାଇସ୍, ଦେଖିପାରୁଥିବେ ଡ୍ରାଇଭର ପ୍ରବଳ, ସମସ୍ତେ ଗୋଟେ ଗୋଟେ ଡ୍ରାଇଭର।
ପଇସା ନେଇଛି ନା ମାଗଣା ଦେଇଛି?
ଜିନିଷ ଭଲ ଅଛି, ଆମେ ଦେଖିଲୁ ଆଉ କଣ।
ଭାଇ, କଣ କୁହ? ଚେଚିସଟା ଘୋରେଇଛ?
ଟଙ୍କା ଛାଡ଼ିବ। ମୁନାକୁ କୁହାହେଇଥିଲା କାଲି।
ଚ୍ୟାନେଲ ଭାଇ, ଶୁଣ, ମୁଁ କଥା ହେଇଥିଲି ଯୋଉ ତମ ଭାଇ ଗୋଟେ କଥା।
ହଁ ଭାଇ, କଥା।
ଏ ଶକ୍ତି ଯୋଉ 3000 ଟଙ୍କା ମୋତେ କହିଲେ, ମୁଁ କହିଲି କାଇଁ ଏତେ ପଇସା, ଗରିବ ମଣିଷ, ପ୍ରଥମେ ଭାଇ ଷ୍ଟାର୍ଟ କରି ଦେଖୁଛୁ, ଛୁଆ ସବୁ ଆରମ୍ଭ କରି, ବୁଝିଲେ? ଆଉ ମୁଁ ସେୟା କହୁଥିଲି ଟଙ୍କା 2500।
ଭାଇ 2800 ଟଙ୍କା କହିଥିଲେ।
2800 ଟଙ୍କା କହିଥିଲେ।
ଭାବିକି 2700 ଟଙ୍କା।
ମୁଁ ତା 2500 ଟଙ୍କା କହି ତାପରେ ସେ ରାଜି ହେଲେନି। ତାପରେ ମୁଁ କହିଲି ହଉ ଛାଡ଼, 2700 ଟଙ୍କା କ'ଣ ଗୋଟେ କର, ଆମେ ଆଇଲୁ ପୁଣି ଆଉ।
2700 ଟଙ୍କା ଦବ।
ଇଏ କିଛି ନୁହଁ, ଇଏ ଭାଇ କିଛି ନୁହଁ, ବୁଝିବା ଲୋକ ସିଏ ଯାହା କହୁଛି ତାଙ୍କ କଥା ସେଇଆ।
ମାଲିକ କିଏ ପ୍ରକୃତରେ?
2000 ଟଙ୍କା ବୁଝାବୁଝି
ଭାଇ
ଭାଇ, ରେଟ୍ ଫାଇନାଲଟା ସିଏ କରିବେ ଆଉ।
କିଛି ନାହିଁ, ରେଟ୍ ଫାଇନାଲ୍ ଚଳିବ, କିଛି ନାହିଁ। ମୁଁ ଯାହା କହିଛି ସେଇ
ଆଉ କ'ଣ କହୁନ ଗୋଟେ ଆମକୁ, ଆମେ ଗୋଟେ ଆଇଲୁ ତମ ପାଖକୁ।
2800 ଟଙ୍କା ଦବ ଆଉ। 2800 ଟଙ୍କା କାଲି କହିଥିଲି କହିଲେ।
କର ଗୋଟେ।
2700 ଟଙ୍କା ଦବ ଆଉ ହେଲା। ଆଉ ଜରୁ ଭାଇ କାଟି ହବନି ହେଲା।
କହିଛନ୍ତି ଟିକେ।
ଯାହା ମିଳେ ଆମେ ତମକୁ ଫୋନ୍
ବୋଧପୁର ହଉ, ଏଇଠି ହଉ, ଆମେ ତ ଭାଇ
ମୁନା ତ ଅଛି, ମୋତେ କହିବ।
ନାଇଁ ନାଇଁ, ବୋଧପୁର ଭସାଟା ଖର୍ଚ୍ଚ ସେଇଠି ଥିବ, ନେଇଯିବ ଆଉ ପୁଣି।
ବୋଧପୁର ଭସାଣି ଟାଣି ନେଇ ପଳେଇବ।
ଆମେ ସେଠି
ଭାଇ ଶୁଣ, ବୋଧପୁର ଯୋଉ ଭସାଣି ହବ, ସିଏ ପୁଣି ଆମ ଘରୁ ଦବାକୁ ଆସିବେ ନା?
ହଁ, ଆମକୁ ସେଇଠି ଦେଇଦେବେ।
ମୋ କଥା, ଆମେ କହିବୁ ଭାଇ ଚେଚିସ୍ ଆଣିବନି, ସେଇଠି ଆମର କହିଦେବ, ତମ ପଇସାଟା ସେପଟେ ବଞ୍ଚିବ ନା ନାଇଁ? ମୋ କଥାଟା ଶୁଣ।
ପଇସା ଏଠୁ ଆମକୁ ଆଜ୍ଞା ଟଙ୍କା 300-400 ଟଙ୍କା ଛାଡ଼ିବ ଟ୍ରାକ୍ଟର।
ତମେ ଏଠିକି ତମେ ଯଦି ଏଠିକି ଯୋଉ ଆଣିଥାନ୍ତ, ଆମ ଘରକୁ ଦବାକୁ ଆସିଥାନ୍ତ ନା ନାଇଁ? ତମେ 400 ଟଙ୍କା, ଆମକୁ 250 ଟଙ୍କା, 200 ଟଙ୍କା ଦବ, ଆଉ ଆମ ଛୁଆ ଦେବେ ନେଲେ କି? ଆଉ କିଛି କହିବାର ଅଛି କି?
ତାହେଲେ ତାଙ୍କୁ ତାଙ୍କ ସହିତ ସେଇଭଳିଆ କଥାବାର୍ତ୍ତା କରିବ।
ଆମେ ତମ
ନାଇଁ ନାଇଁ, ତାଙ୍କ ଘରୁ ଆମେ ଚେଚିସ୍ ଆଣିବୁ, ଆମକୁ ବି ଟଙ୍କା 100 200 ଦେଇଦେଲେ ଆମେ ନେଇ ଆସିବୁ।
ମୁଁ ଆମେ ସମସ୍ତଙ୍କର ତମେ ବଞ୍ଚିବ, ସିଏ ବଞ୍ଚିବ, ସିଏ ବଞ୍ଚିବ, କହୁନୁ? ଆଉ ଆମେ ଯଦି କହିବା ଆମେ ଖାଲି ଇଏ କରିବୁ, ସିଏ
ନାଇଁ ନାଇଁ, କେମିତି କ'ଣ କାମ?
ଏ ଅଇକା ରଘୁନାଥପୁର ବାଲା ଫୋନ୍ କରିଥିଲେ।
କଣ କୁହ ନା, ବଳରାମକୁ ଫୋନ୍ କର।
ଫୋନ କର ତ।
ରଘୁନାଥପୁର ବାଲା ଫୋନ୍ କରିଥିଲେ, ତାଙ୍କର ଆଜି 29 ତାରିଖ, 30 ତାରିଖ ଆମର ଯିବ ଏଠିକି।
ବଳିଆ ଫୋନ୍ କରିଛି।
ରଘୁନାଥପୁର ଆରି ବସି ବାବୁ।
ଆବେ ଦଶପଡ଼ା ନୁହଁ, 30 ତାରିଖ ଅଛି। ମୁଁ ତାଙ୍କୁ କହିଲି ମୁଁ 29 ଦିନ ଚେଚିସ୍ ନେଇଯିବ, 30 ତାରିଖ ଦିନ 29 ଦିନ ରାତିରେ ଦେଇଦେବ ଚେଚିସ୍। ତାଙ୍କ ଦିନ ଭସାଣି ତାଙ୍କର। ସିଏ କହୁଛନ୍ତି ଆମେ ଦେବୁ 10ଟା 11ଟା ବେଳକୁ। ମୁଁ କହିଲି ସେ କଥା ନୁହଁ, ଗାଡ଼ି ଭଡ଼ା ଆମକୁ ଦେଇଦେବ, ଆମେ ଆଣିକି ପୁରା ନେଇ ଆସିବୁ, ଆମ ଗାଡ଼ି ଯିବ ନେଇ ଆସିବ, ଡ୍ରାଇଭର ଯିବ ଆମର।
ସୋ ଗାଇଜ୍, ଆମେ ବି ଟିକେ ଚେଚିସ୍ରେ ବସିବା, ଦେଖିବା କେମିତି କ'ଣ ଷ୍ଟେରିଂ ହେଉଛି ଫାର୍ଷ୍ଟ ଟାଇମ୍।
ବସିଲୁ।
ସୋ ଗାଇଜ୍, ଏଇ ଚେଚିସ୍ଟା ଫାଇନାଲ୍ ହେଇଛି। ତ ଭାଇ ଏବେ ରେଟ୍ କିଛି କହିବାକୁ ମନା କରିଛନ୍ତି, କାହିଁକିନା ତାଙ୍କର ବିଜନେସ୍ ନା, କେଉଁଠି କେତେ ରେଟ୍ ଲାଗିବ ସେଇଟା କହିବାକୁ ସିକ୍ରେଟ୍ ରଖିଛନ୍ତି, ରେଟ୍ କିଛି କହିହେବନି। ତ ଏଇ ଚେଚିସ୍ ଆମର ଫାଇନାଲ୍ ହେଇଛି। 40ଟା ବକ୍ସ ସାଥିରେ ଆଭରେଜ୍ ମାନେ ଲୋଡ଼୍ ନେଇପାରିବ। ତ ଏବେ କାମ ସରିଲା, ଯିବା ଏବେ ଘରକୁ ଯିବା, ଆଉ ଆଡ଼ଭାନ୍ସ କିଛି ଦେଇକି ବି ଯିବା। ଆଉ ଗଣେଶ ତ ଆମର ଏଠି ଇଶାରପୁର ଗଣେଶ ଫେମସ୍ ଜାଣିଲେ କି? ତ ଇଏ ହେଉଛନ୍ତି ଆମ ଭାଇ, ତାଙ୍କର ଚେଚିସ୍। ତ ଇଏ ହେଉଛି ଚେଚିସ୍ ତାଙ୍କର। ହଉ ଭାଇ, ଏବେ ଆସୁଛୁ। ତ ଗାଇଜ୍, ଏବେ କାମ ସରିଲା, ତ ଚେଚିସ୍ଟା ଫାଇନାଲ୍ ହେଇଯାଇଛି। ତ ଚାଲନ୍ତୁ ଫଟୋ ଫଟୋ ଦେଖିବା। ଆମ ଷ୍ଟାଫ୍ ଛୁଆ ସବୁ ଯେତିକି ଅଛନ୍ତି, ମାନେ କ୍ଲବ୍ ଛୁଆ। ତ ଏଇ ଚେଚିସ୍ ତ ଫାଇନାଲ୍ ହେଇଛି, ଆଉ ଯିବ ଆଉ। ତ ଗାଇସ୍, ଗଲାବେଳେ କଲେଜ ଖୋଲି ନଥିଲା, ତ ଏବେ କଲେଜ ଖୋଲିଲାଣି। ଦେଖିପାରୁଥିବେ, କଲେଜ ଷ୍ଟୁଡେଣ୍ଟ ସବୁ ଯାଉଛନ୍ତି। ଆଉ ଆଗରେ 1 କିଲୋମିଟର ଖଣ୍ଡେ ଅଛି କଲେଜ। ତ ଚାଲନ୍ତୁ, ସେଇପଟେ କଲେଜ ଦେଇ ଯିବା। ଆଉ ତ ଗାଇସ୍, ଦେଖିପାରୁଥିବେ, ଏଇ ହେଉଛି କିଶୋରନଗର କଲେଜ। ତ ଦେଖନ୍ତୁ, କଲେଜ ଖୋଲା ଅଛି କିନ୍ତୁ ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି। 10ଟା ପାଖାପାଖି ହେଲାଣି। ଆଉ ପିଲା ସବୁ ବୁଲି ବାଲିକି ଆସିବେ ଆଉ କଲେଜ ତ ଆସୁଛନ୍ତି ଆଉ କ'ଣ। ଦେଖିପାରୁଥିବେ ଗାଇସ୍, ପାପା ହେଇକି ପରିଙ୍କୁ ଏବେ କଲେଜ ଟାଇମ୍ ହେଇ
ତମେ ଯାଉନ କଣ କରୁଛ?